ଦୁବାଇ ବିଶ୍ୱକୁ ଦେବ ଆଉ ଏକ ଉଚ୍ଚତମ କୋଠା। ବୁର୍ଜ ଖଲିଫା ପରେ ଏହା ହେବ ଦ୍ୱିତୀୟ ଉଚ୍ଚତମ କୋଠା। ନିର୍ମାଣ ହେଉଛି ବୁର୍ଜ ଅଜିଜ। ଆପଣ ଜାଣନ୍ତି କି, ଦୁବାଇରେ ଦୁନିଆର ଦ୍ୱିତୀୟ ଉଚ୍ଚତମ କୋଠା ନିର୍ମାଣ କରାଯାଉଛି, ଯାହାର ଉଚ୍ଚତା 2379 ଫୁଟ ହେବ। ଦୁନିଆର ଏହି ଦ୍ୱିତୀୟ ଉଚ୍ଚତମ କୋଠାର ନାଁ ବୁର୍ଜ ଅଜିଜ। ଦୁନିଆର ଉଚ୍ଚତମ ଅଟ୍ଟାଳିକା ମଧ୍ୟରେ ଏହା ବୁର୍ଜ ଖଲିଫାକୁ ପ୍ରତିଯୋଗିତା ଦେଉଛି। ସମସ୍ତେ ଜାଣନ୍ତି ଯେ ବୁର୍ଜ ଖଲିଫା ଏକ ନମ୍ବରରେ ଅଛି ଏବଂ ବର୍ତ୍ତମାନ ବୁର୍ଜ ଅଜିଜ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କୁହାଯାଉଛି ଯେ ଦୁବାଇର ବୁର୍ଜ ଅଜିଜରେ ବିଶ୍ୱର ସର୍ବୋଚ୍ଚ ନାଇଟ୍ କ୍ଲବ, ସର୍ବୋଚ୍ଚ ଲବି, ସର୍ବୋଚ୍ଚ ପର୍ଯ୍ୟବେକ୍ଷଣ ଡେକ୍ ଇତ୍ୟାଦି ଅନ୍ତର୍ଭୁକ୍ତ ହେବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବୁର୍ଜ ଅଜିଜର ଉଚ୍ଚତା 725 ମିଟର ହେବ, ଯାହା ଏହାର ପଡ଼ୋଶୀ ବୁର୍ଜ ଖଲିଫା ପଛରେ ଅଛି। ପ୍ରାୟ 4 ବର୍ଷ ମଧ୍ୟରେ ବୁର୍ଜ ଅଜିଜ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। 131 ମହଲା ବିଶିଷ୍ଟ ଏହି କୋଠାର ବିକ୍ରୟ ଫେବୃଆରୀ 2025ରେ ଆରମ୍ଭ ହେବ। ଏହି ବିଲ୍ଡିଂରେ ବିଶେଷତ୍ୱ ହେଉଛି, ଏହା ସାତୋଟି ସାଂସ୍କୃତିକ ଥିମ୍ ଦ୍ୱାରା ଅନୁପ୍ରାଣିତ ଏକ ସ୍ୱତନ୍ତ୍ର all suite seven star hotel ହେବ, ଯେଉଁଥିରେ ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ରହିବ, ଯାହା ଅନେକ ବିଶ୍ୱ ରେକର୍ଡ ଭାଙ୍ଗିବ, ଯାହା ସହଜରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। କୁହାଯାଉଛି ଯେ ଏହି ବିଲ୍ଡିଂରେ ଏକ ଆଡ୍ରେନାଲିନ୍ ଜୋନ୍ ସହିତ ଏକ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଡେକ୍ ରହିବ। ଏହା ବ୍ୟତୀତ ପେଣ୍ଟ ହାଉସ୍, ଆପାର୍ଟମେଣ୍ଟ ଏବଂ ହଲିଡେ ହୋମ୍ ମଧ୍ୟ ରହିବ। କମ୍ପାନୀ ଅନୁଯାୟୀ ଏହି ଟାୱାରର ନିର୍ମାଣ କାମ ଆରମ୍ଭ ହୋଇସାରିଛି। ଏହି ଅଟ୍ଟାଳିକାର ପ୍ରତିଷ୍ଠାତା ଅଜିଜ ଡେଭଲପମେଣ୍ଟର ଚେୟାରମ୍ୟାନ୍ ମିଷ୍ଟର ମିରୱାଇସ୍ ଅଜିଜ। ଏହାର ବଜେଟ୍ ହେଉଛି AED 6 ବିଲିୟନରୁ ଅଧିକ, ଅର୍ଥାତ୍ ପ୍ରାୟ 126 ବିଲିୟନ 49 କୋଟି ଟଙ୍କା। ଦୁବାଇର 122 ସ୍ତରରେ ସର୍ବୋଚ୍ଚ ରେଷ୍ଟୁରାଣ୍ଟ ରହିବ। ସେହିଭଳି 111 ସ୍ତରରେ ବିଶ୍ୱର ସର୍ବୋଚ୍ଚ ହୋଟେଲ ଲବି, 130 ସ୍ତରରେ ଉଚ୍ଚତର ପର୍ଯ୍ୟବେକ୍ଷଣ ଡେକ୍, ସର୍ବୋଚ୍ଚ ହୋଟେଲ କୋଠରୀ 118 ସ୍ତରରେ ରହିବ ଏବଂ 126ରେ ସର୍ବୋଚ୍ଚ ନାଇଟ୍ କ୍ଲବ୍ ରହିବ। Bureau report, ରାଇଜିଙ୍ଗ Odisha.